ଶରୀରରେ ଥିବା ପ୍ରତ୍ୟେକ ରୁମ ତଳେ ଆରେକ୍ଟର ପିଲି ନାମକ ଏକ ମସଲ ଥାଏ। ଆଉ ଯେତେବେଳେ ଏହି ମସଲ ବା ମାଂସପେଶୀର କଣ୍ଟ୍ରାକ୍ସନ୍ ବା ସଂକୋଚନ ହୋଇଥାଏ, ସେହି ଜାଗାର ସ୍କିନ୍ ଟିକେ ଉପରକୁ ଉଠିଯାଏ ଏବଂ ରୁମ ଠିଆ ହୋଇଯାଏ। ଶରୀରରେ ଆଡ୍ରେନାଲିନ୍ ନାମକ ହରମୋନର କ୍ଷରଣରେ ଏହି ମସଲର କଣ୍ଟ୍ରାକ୍ସନ୍ ହୋଇଥାଏ ଏବଂ ଏହି ହରମୋନକୁ ଷ୍ଟ୍ରେସ୍ ହରମୋନ ମଧ୍ୟ କୁହାଯାଏ, କାରଣ ଅଧିକ ଷ୍ଟ୍ରେସ୍ ସମୟରେ ଏହି ଆଡ୍ରେନାଲିନ୍ ହରମୋନର କ୍ଷରଣ ହୋଇଥାଏ। ଯେତେ ବି ଅଧିକ ଲୋମ ଥିବା ପଶୁପକ୍ଷୀ ଅଛନ୍ତି, ସେ ସମସ୍ତଙ୍କୁ ଡର ଲାଗିଲେ ସମସ୍ତଙ୍କର ରୁମ ଟାଙ୍କୁରି ଉଠିଥାଏ। ଯଦି ଆମେ ଗୋଟେ ବିଲେଇର ଏକ୍ଜାମ୍ପଲ୍ ନେବା, ଅନ୍ୟ ପଶୁକୁ ଦେଖି ବିଲେଇଟି ଯେବେ ଡରିଯାଏ, ତାର ସବୁ ରୁମ ଉପରକୁ ଉଠିଯାଏ ଏବଂ ସେ ଆହୁରି ଭୟାନକ ଏବଂ ବଡ଼ ଦେଖାଯାଏ। ମଣିଷ ଶରୀରରେ ମଧ୍ୟ ଏତେ ବି ପଶୁପକ୍ଷୀଙ୍କ ଭଳି ଲୋମ ନାହିଁ, ହେଲେ ବି ମଣିଷ ଶରୀରରେ ଗୁଜବମ୍ସ ଆସିଥାଏ। ଏହାର କାରଣ ଆଉ କିଛି ବି ନୁହେଁ, ଏଇଟା ଗୋଟେ ଇଭଲ୍ୟୁସନାରୀ ଟ୍ରେଟ୍, ଯେଉଁଟା ଆମକୁ ଆମ ପୂର୍ବପୁରୁଷ ବା ଆନସିଷ୍ଟର ମାନଙ୍କ ଠାରୁ ମିଳିଛି। କୁହାଯାଏ କି ଆମ ପୂର୍ବପୁରୁଷ ମାଙ୍କଡ଼ ଭଳି ଥିଲେ ଏବଂ ସେମାନଙ୍କ ଶରୀରରେ ମଧ୍ୟ ପଶୁମାନଙ୍କ ଭଳି ଅଧିକ ଲୋମ।